ଛୁଆ ଉପରେ କିଛି ଆକ୍ସନ୍ ନିଆହେଲା, ତାପରେ ପରିସ୍ଥିତି ଆପଣ
ଛୁଆଙ୍କ ଉପରେ ୟା ପରେ ଛୁଆଙ୍କ କିଛି ବି ଆଟାକ୍ ଆସେ, ତାପରେ ପରିସ୍ଥିତି ଭୟଙ୍କର। ପିଲାଙ୍କୁ ହେଉଛି ଯେଉଁମାନେ ଗାର୍ଡ଼ିଆନ୍ ହେଉଛି ଆଗକୁ ବାହାରି କଥାବାର୍ତ୍ତା କରୁଛନ୍ତି, ଆକ୍ରୋଶ ମୂଳ ହେଉଛି ଗୁରୁଜୀ ଗୁରୁମା ମାନେ ହେଉଛି ତାଙ୍କୁ ଆଟାକ୍ କରୁଛନ୍ତି।
ସ୍କୁଲର ଗୁରୁଜୀ ଗୁରୁମା ଯେତେବେଳେ ପାଠ ନ ପଢ଼େଇବେ, ସ୍କୁଲ ନ ରହିବେ, ସମସ୍ୟା ତ ଉପୁଜିବ ହିଁ ଉପୁଜିବ। ଆଉ ଗୁରୁଜୀ ଗୁରୁମାଙ୍କୁ ନେଇକି ତ ସ୍କୁଲ ନା, ଆଉ କାହାକୁ ନେଇକି ସ୍କୁଲ? ଯେଉଁ ଗୁରୁଜୀ ଛୁଆମାନେ ମାନେ ସେ ଗୁରୁଜୀ ଗୁରୁମା ସହିତ ଆମେ ଏମିତି ଆଟାଚମେଣ୍ଟ ତାଙ୍କର ଗୋଟେ ବଢ଼ି ସାରିଲାଣି, ସେ ତାଙ୍କ ପାଠପଢ଼ାକୁ ସେ ଗ୍ରହଣ କରିସାରିଲାଣି। ଏଇ ସମୟରେ, ମଝି ସମୟରେ ଯଦି ଆପଣମାନେ ଟ୍ରାନ୍ସଫର୍ କରିଦେଉଛନ୍ତି, ଅନ୍ୟ ଗୁରୁଜୀ ଗୁରୁମା ଆସୁଛନ୍ତି, ସେ କ'ଣ ତାଙ୍କୁ ସେତିକି ଗ୍ରହଣ କରିପାରିବେ କି ସାଙ୍ଗେ ସାଙ୍ଗେ? ତାଙ୍କୁ ସମୟ ଲାଗିବ। ଯେଉଁ 2-4 ମାସ ସମୟ ଲାଗିବ, ସେଥିରେ ଛୁଆଙ୍କର ପାଠପଢ଼ା ଲସ୍ ହେଉଛି ନା ହେଉନାହିଁ? ସେଇ ସମସ୍ୟା ନେଇକି ଆମେ ପ୍ରଧାନ ଆଚାର୍ଯ୍ୟ ପାଖକୁ ଆସିଛୁ।
ବାରମ୍ବାର ଆସିଲା ପରେ ବି ସେ
ଆମେ ପ୍ରଧାନ ଆଚାର୍ଯ୍ୟ କହୁଛନ୍ତି ଏ ଜିନିଷ ମୋ ହାତରେ କିଛି ହେଉନି, ଏସବୁ ଆମର ଶିକ୍ଷା ବିକାଶ ସମିତିରୁ ଅର୍ଡ଼ର ଆସିଛି, ମ୍ୟାନେଜିଂ କମିଟି। ଦାବି କରୁଛୁ ଆମେ ଏଇଆ ଯେ ଆମର ପୁରୁଣା ଗୁରୁଜୀ ଗୁରୁମା ଯେତେ ଜଣ ଅଛନ୍ତି, ଦକ୍ଷ ଗୁରୁଜୀ ଗୁରୁମା, ସେମାନେ ସବୁ ଏଠି ରୁହନ୍ତୁ, ଆଉ ଯେଉଁମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି ସେମାନଙ୍କୁ ବି ସସମ୍ମାନ ସହିତ ତାଙ୍କୁ ଏଠୁ ଅଣାଯାଉ। ସୀତାରାଣୀ ସାହୁ, ମୁଁ ଜଣେ ହେଉଛି ଅଭିଭାବିକା, ମୋ ଛୁଆ ଏଠି ପାଠ ପଢ଼ୁଛନ୍ତି। ବର୍ତ୍ତମାନ ସମସ୍ୟା ତ ମାନେ ସ୍କୁଲରେ ଲାଗି ରହିଛି, କିନ୍ତୁ ଆମେ ବର୍ତ୍ତମାନ ଯେଉଁ ପର୍ଟିକୁଲାର ସମସ୍ୟାକୁ ନେଇକି ଆସିଛୁ, ବର୍ତ୍ତମାନ ସମସ୍ୟା ହେଲା ଆମର ମାସେ ଭିତରେ 4 ଜଣ ଗୁରୁଜୀ ଗୁରୁମାଙ୍କୁ ସ୍ଥାନାନ୍ତରିତ କରାହେଇଛି। କ'ଣ ପାଇଁ କରାହେଉଛି ଜିନିଷ, ସେଥିପାଇଁ ବର୍ତ୍ତମାନ ଆମେ ଆସିଛୁ। ଆଗକୁ ପରୀକ୍ଷା ଅଛି, ପରୀକ୍ଷା ଆଉ 4 ଦିନ 5 ଦିନ ପରେ ପରୀକ୍ଷା। ଏଇ ସମୟରେ ଗୁରୁଜୀ ଗୁରୁମାଙ୍କୁ ଟ୍ରାନ୍ସଫର୍ କରିବା କେତେ ଦୂର ଯଥାର୍ଥ, ସେଇଟା ସେଇ କ୍ୱେଶ୍ଚନ୍ ଆମେ ପ୍ରଧାନ ଆଚାର୍ଯ୍ୟକୁ ପଚାରିବା ପାଇଁ ଆସିଛୁ।
ପୁରୁଣା ଗୁରୁଜୀ ଗୁରୁମାଙ୍କୁ ଆମେ ଦେଖି ଆମେ ସ୍କୁଲରେ ଛୁଆଙ୍କୁ ପାଠ ପଢ଼ାଉଥିଲୁ। ମାନେ ପରୀକ୍ଷା ଆଉ 7-8 ଦିନ ଅଛି, ମାନେ ପୁରୁଣା ଗୁରୁଜୀ ଦକ୍ଷ ଗୁରୁଜୀ ଗୁରୁମାଙ୍କୁ ବାହାର କରିଦିଆଯାଉଛି। ମଝିରେ ଛୁଆ ଯେଉଁମାନଙ୍କ ସାଙ୍ଗରେ ଆଟାଚ୍ ଅଛନ୍ତି ତାଙ୍କୁ ହେଉଛି ବାହାର କରିଦିଆଯାଉଛି। ୟା ଇଏରେ ଛୁଆଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ମାନେ 6 ମାସ ପାଠ ପଢ଼ି ସାରିଲା ପରେ ସେ ଗୁରୁମାଙ୍କ କତିର ଗୁରୁଜୀଙ୍କ କତିର ପରୀକ୍ଷା 8 ଦିନ ତାଙ୍କୁ ବାହାର କରିଦିଆଯାଉଛି, ନୂଆ ଗୁରୁଜୀ ଗୁରୁମାଙ୍କୁ ଆଣୁଛନ୍ତି। ତାପରେ ଛୁଆଙ୍କର କ'ଣ ଅବସ୍ଥା ହେବ? ପରୀକ୍ଷା ଆଗକୁ ଅଛି, କ'ଣ କରିବେ ଛୁଆ? ସେଇ ଦାବି ନେଇକି ଆମେ 3-4 ଥର ଆସିଲୁଣୁ। ପ୍ରଧାନ ଆଚାର୍ଯ୍ୟ କହୁଛନ୍ତି ଯେ ବୁଝିବା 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 ଭିତରେ କିଛି ବୁଝୁନାହାନ୍ତି। କମିଟି ଆସି ବର୍ତ୍ତମାନ ସୁଦ୍ଧା କମିଟି ଆମ ସାମ୍ନାକୁ ଆସିନା। ଆମେ ବି ଜାଣିନୁ କମିଟିରେ କେଉଁମାନେ ଅଛନ୍ତି। କମିଟି କରୁଛନ୍ତି, ଗାର୍ଡ଼ିଆନ୍ ମାନଙ୍କୁ ଡାକୁନାହାନ୍ତି, କମିଟି କରୁଛନ୍ତି। କମିଟି କ'ଣ ପାଇଁ କରୁଛନ୍ତି? ଗାର୍ଡ଼ିଆନ୍ ନାହାନ୍ତି, କମିଟି କରିବେ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କ ଗାର୍ଡ଼ିଆନ୍ ହେଉଛି କମିଟିରେ ରହିବେ। ଯେଉଁ ପିଲାମାନେ ବାହାରେ ପଢ଼ୁଛନ୍ତି ଇଂଲିଶ ମିଡ଼ିୟମରେ, ତାଙ୍କ ହେଉଛି ବାପା ମା' ଆସିକି ଏଠି ହେଉଛି ମ୍ୟାନେଜିଂ କମିଟିରେ ରହିବେ। କ'ଣ ପାଇଁ ରହିବେ? ଯଦି ମ୍ୟାନେଜିଂ କମିଟି କଲେ ଗାର୍ଡ଼ିଆନ୍ ମାନଙ୍କୁ ଡାକିଲନି? ଆମେ ସହମତ କରିଥିଲେ ହଁ ଏଇ ଲୋକ ରହିବେ।
ମାୟାଧର ଲେଙ୍କା, ପ୍ରଧାନ ଆଚାର୍ଯ୍ୟ, ମଞ୍ଜୁଳା ମନ୍ଦିର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ନୟାବଜାର, ଭଦ୍ରକ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଚାଲିଛି ଏଇଟା ସାରା ଓଡ଼ିଶାରେ। ଆମର ବୋର୍ଡ଼ ହେଉଛି ଶିକ୍ଷା ବିକାଶ ସମିତି ବିଦ୍ୟାଭାରତୀ ଅଧୀନରେ। ଆମର ବୋର୍ଡ଼ ଯେଉଁ ନୀତି ନିୟମ ପ୍ରଣୟନ କରେ ତାକୁ ଆମେ ମାନିକରି ସମସ୍ତେ କାର୍ଯ୍ୟ କରୁ। ଆପଣମାନେ ଜାଣିଥିବେ, ଏଇ ଯେଉଁ ବର୍ଷ ଆରମ୍ଭରୁ କିଛି ଗୁରୁଜୀ ଗୁରୁମା ଯେଉଁ ଅନଶନ ବସିଲେ, ଧାରଣା ଦେଲେ, ବିଭିନ୍ନ ପ୍ରକାର ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଲା। ତା ବିଷୟରେ ଆମର ବୋର୍ଡ଼ ଶିକ୍ଷା ବିକାଶ ସମିତି ଗୋଟେ କମିଟି ଗଠନ କରିଥିଲା। ସେ କମିଟି, ସେଣ୍ଟ୍ରାଲ କମିଟି ଆସି ଏ ବିଦ୍ୟାଳୟରେ ସବୁ ଗୁରୁଜୀ ଗୁରୁମାଙ୍କୁ ଗୋଟି ଗୋଟି କରି ଭେଟି ତାର ସବୁ ତଦନ୍ତ କରିଥିଲା। ସେଇ ତଦନ୍ତ କେନ୍ଦ୍ରୀୟ ଟିମ୍ର ଯେଉଁ ତଦନ୍ତ ରିପୋର୍ଟ ଅନୁସାରେ 2 ଜଣ ଗୁରୁଜୀ ଗୁରୁମାଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଏଇ ସ୍ଥାନାନ୍ତର ଶିକ୍ଷା ବିକାଶ ସମିତିର ତାର ବାଇଲରେ ଅଛି ଯେ ଜଣେ ଗୁରୁଜୀ କିମ୍ବା ଗୁରୁମାକୁ ସେ ଗୋଟିଏ ବିଦ୍ୟାଳୟରୁ ଆଉ ଗୋଟିଏ ବିଦ୍ୟାଳୟକୁ ସ୍ଥାନାନ୍ତର କରିପାରିବ। ସେଇ ଆଧାରରେ ସେମାନେ ତାଙ୍କୁ ଏ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ପ୍ରମୋସନ୍ କରିକି ସ୍ଥାନାନ୍ତରିତ କରିଛନ୍ତି।
ସାର୍, ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେହେତୁ ପରୀକ୍ଷା ସମୟ, ପରୀକ୍ଷା ଯେଉଁ ଶିକ୍ଷକଟେ ଛାତ୍ର ସହିତ ଆକ୍ୱାଣ୍ଟେଡ଼ ଅଛି, ପରିଚିତ ଅଛି, ତା ପାଖରୁ ଯାଇପାରୁଛି, ବୁଝିପାରୁଛି, ଅନ୍ୟ ଜଣେ ଶିକ୍ଷକ ଆସିଲେ ତା ସହିତ ମିଶି ପାରିବନି, ତା ପାଇଁ କଷ୍ଟ ହେବ, ପାଠ ପଢ଼ିବାର ବ୍ୟାଘାତ ସୃଷ୍ଟି ହେବ। ତାକୁ ନେଇକି ଆପଣ କ'ଣ?
ସେ ବିଷୟରେ ତ ମୁଁ କିଛି କହିପାରିବିନି, କାହିଁକିନା ହାୟର ଅଥରିଟିଙ୍କର କଥା, ସେମାନେ ଯାହା ଡିସିସନ୍ ନେଇଛି ତାଙ୍କୁ ମାନିବାକୁ ପଡ଼ିବ। ମୁଁ ମଧ୍ୟ ଜଣେ ଶୃଙ୍ଖଳିତ ପ୍ରଧାନ ଆଚାର୍ଯ୍ୟ ହିସାବରେ ସେମାନଙ୍କର ଯେଉଁଟା ହେଇଛି କାର୍ଯ୍ୟ ତାକୁ ମୋତେ ଗ୍ରହଣ କରିବାକୁ ପଡ଼ିବ। ସେ ପ୍ରଶ୍ନ ଉତ୍ତର ସେମାନଙ୍କୁ ପଚାରିଲେ ସେ କହିପାରିବେ।
ସାର୍, ୟା ଦ୍ୱାରା ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ କିଛି ଆଞ୍ଚ ଆସିବ ବୋଲି ମାନେ ସେମାନେ ଭାବି ସେମାନେ ଆଗାମୀ ଦିନମାନଙ୍କରେ ତାଲା ପକାଇବେ ବୋଲି ସୂଚନା ଦେଉଛନ୍ତି।
ସେଟା ଶୁଣନ୍ତୁ, ସେମାନେ ତାଙ୍କର ପରିଚାଳନା ଆଜି ଅଭିଭାବକ ଲୋକମାନଙ୍କ ତରଫରୁ ଗୋଟେ ଆମର ପ୍ରଧାନାଚାର୍ଯ୍ୟ ମାଧ୍ୟମରେ ଗୋଟେ ପରିଚାଳନା କମିଟିକି ସେମାନେ ଲିଖିତ ଜଣାଇଛନ୍ତି। ମୁଁ ତାଙ୍କୁ ପଠାଇଦେବି ଆଜି। ସେମାନେ କ'ଣ ତାଙ୍କର ଡିସିସନ୍ ନେବେ ସେଇଟା ତାଙ୍କ ସ୍ତରର, ସମସ୍ତଙ୍କର ଗୋଟେ ସ୍ତର ଅଛି, କିନ୍ତୁ ସେଇଟା ମୋ ସ୍ତରରେ କାମ ନୁହେଁ। ପରିଚାଳନା କମିଟି ବୁଝିବ ସେ।